ମହଙ୍ଗା ପଡ଼ିଲା ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗଗିରି। ଲୋକଙ୍କ ଦ୍ୱାରା ଅଟକ ରହିଲେ ବାଲିଆପାଳ ସରପଞ୍ଚ ପ୍ରତିନିଧି। ସୂଚନା ଅନୁଯାୟୀ, ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ହେବ ହରିଜନ ସାହିର ଲୋକମାନେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ସହ ତହସିଲଦାର, ବିଡିଓଙ୍କୁ କହିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ତେବେ 50ଟି ପରିବାର 3 ମାସ ହେବ ଜଳମଗ୍ନ ହୋଇ ଅନେକ ହଇରାଣ ହରକତ ହେଉଛନ୍ତି। କାହାକୁ ସାପ କାମୁଡୁଛି ତ କିଏ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେବେ ଆଜି ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ଉକ୍ତ ପଦ୍ମ ପୋଖରୀରେ ଛାଡ଼ିଥିବା ମାଛ ଦେଖିବାକୁ ଆସିଥିବା ବେଳେ ଗାଁର ଶତାଧିକ ମହିଳା ସରପଞ୍ଚ ପ୍ରତିନିଧିଙ୍କୁ ପଚାରିଥିଲେ। ହେଲେ ସରପଞ୍ଚ ପ୍ରତିନିଧି ନିଜ ଦବଙ୍ଗିରି ଦେଖାଇ ଖସିବାକୁ ଚେଷ୍ଟା କରୁଥିବା ବେଳେ ମହିଳାଙ୍କ ଆକ୍ରୋଶ ଶିକାର ହୋଇଥିଲେ।
ବହୁତ ଭର୍ତ୍ତି ହେଇକି ରହିଛି। ସରପଞ୍ଚକୁ ଆମେ ବାରମ୍ବାର କହିଲା ପରେ ବି ସେ ଆମ କଥା କିଛି ଶୁଣୁନାହାନ୍ତି। ତମର ମରିଯାଅ, ତମର କେରକ ରହିବ, ତମେ ସରକାରୀ ଜାଗାରେ ଅଛ, ଆମ ତମ କଥା କିଛି ବୁଝିପାରିବାନି। ହେଲା, ଯେତେ କହିଲା ପରେ ବି ସେ ଶୁଣୁନାହିଁ। ଆମେ ତାଙ୍କୁ ଅଟକିକି ରଖିଛୁ। ଯେତେ ପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହେବ, ଆମେ ତାଙ୍କୁ ଛାଡ଼ିବୁ ନାହିଁ।
କିନ୍ତୁ ସରପଞ୍ଚ କହିଲେ ମୋ ହାତର ପାୱାର ନାହିଁ। ବିଡ଼ିଓ କତିକି ମୁଁ ଯାଇଥିଲି। ବିଡ଼ିଓ କହିଲେ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଜାଗାରୁ ଉଠି ଯାଆନ୍ତୁ, ଦେଲେ ଯାଇକି ଆମେ ବୁଝିବୁ। ଆମେ ଗରିବ ଲୋକ କାହାଡ଼କୁ ଯିବୁ, କୋଉଠି ଆମେ ରହିବୁ? ଏବେ ବି ସରପଞ୍ଚ କହୁଛନ୍ତି ଆମକୁ ପାଲ ଦେବେ। ପାଲ ଦେଇକି କୋଉଠି ରଖିବେ? ଆମକୁ ତ ଥଇଥାନ କରିବା ପାଇଁ ତ ଜାଗା ଦେବା ପାଇଁ ଆମେ ବି କହିଲୁ। ସେ କହିଲେ ସେ କଥା ଆମେ ବୁଝିବୁନି, ଆମେ ଖାଲି ଗୋଟେ ପାଲ ଦେବୁ। ତ ଏଇ ପାଣି ବୁଡ଼ାରେ ଆମେ ସବୁଦିନ କ'ଣ ରହିବୁ? କିନ୍ତୁ ଆମର ଦାବି ଯେ ଏ ପାଣିଟା କାଢ଼ାଯାଉ, ଏଇଠି 7 ନମ୍ବର ୱାର୍ଡର ଆମର ଏଇ ପଞ୍ଚାୟତ ଗଡ଼ିଆରୁ ପାଣି କାଢ଼ାଯାଉ, ଦେଲେ ଯାଇକି ଆମେ ସରପଞ୍ଚକୁ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ଏଟା ବର୍ଷକୁ ବର୍ଷକୁ ନିଲାମ ଧରାଯାଏ ଏବଂ ନିଲାମର ମୂଲ୍ୟ ମାତ୍ର 90,000 ଟଙ୍କା। ଆମ ବାଲିଆପାଳ ସରପଞ୍ଚ ମଧ୍ୟ ନିଲାମ କରିକି ନେଇଛନ୍ତି। ଇତିମଧ୍ୟରେ ଆମର 2 ମାସ ହେଲା ପୋଖରୀର ପାଣି ବୁଡ଼ିକି ରହିଛି। ଇତିମଧ୍ୟରେ ଆମର 40-50 ଘର ବୁଡ଼ିକି ଅଛି। ତା ମଧ୍ୟରେ ଆମର ଜଣକାକୁ ସାପ କାମୁଡ଼ି ଦେଇଛି, ଜଣେ ଇଡ଼ିକର ଅଛନ୍ତି ଦଣ୍ଡିସ୍ ହେଇକି, ଆଉ ଦୁଇ ଜଣକା ଘର ବୁଡ଼ିକି ସାପ ଭାସିବାରୁ ସେ ଘର ଭଡ଼ା ନେଇକି ଅଛନ୍ତି। ଦୀର୍ଘ 2 ମାସ ହେଲା ଆପଣଙ୍କର ବାଲିଆପାଳ ସରପଞ୍ଚ କିଛି ବୁଝୁନାହାନ୍ତି। ଇତିମଧ୍ୟରେ ଆମେ ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଲେଖିକି ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଥିଲୁ। ସେ ବି ବୁଝିଲେ ନାହିଁ। ଯାହା ହେତୁ ଆମର ଇନକ୍ୱାରି ପରେ ବି ତହସିଲଦାର ମ୍ୟାଡ଼ାମ କହିଥିଲେ ଯେ ଏଇଟା ନାଳ ଚିରାଯିବ। ତେଣୁ ବାଲିଆପାଳ ସରପଞ୍ଚ ଆଜି ମଧ୍ୟ ଇନକ୍ୱାରି ଅବସ୍ଥାରେ ଆସିଥିଲେ। ଆମେ ତାଙ୍କୁ ପଚାରିବା ହେତୁ ସେ କ'ଣ କହିଲେ ଯେ କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାଯିବ ନାହିଁ, ଯାହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାଯିବ। ଏଇଟା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି, ବନଲତା ଦାସର ସ୍ୱାମୀ ହେମନ୍ତ ଦାସ।
ଏପରିକି ମହିଳାମାନେ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ଆଉ ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି ତାଙ୍କୁ ଛଡ଼ାଯିବ ନାହିଁ ବୋଲି କହି ଜିଦ୍ଦି ରହିବା ପରେ ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର, ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ସରପଞ୍ଚ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଶାସକ ଦଳର ସରପଞ୍ଚ ପ୍ରତିନିଧିଙ୍କୁ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଉଛି। କିନ୍ତୁ ଅନ୍ୟପଟେ କାହିଁକି ସେ ଏଥିପ୍ରତି ଦୃଷ୍ଟି ନ ଦେଇ ଦବଙ୍ଗିରି ଦେଖାଉଥିଲେ, ତାହା ବି ପ୍ରଶ୍ନଯୋଗ୍ୟ। ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।